ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କଦଳୀ ଓ ଡାଲିରେ ଏକ ସୁନ୍ଦର ତରକାରୀର ରେସିପି, ଯାହା ସହିତ ଆପଣମାନେ ଥାଳିଏ ଜାଗାରେ ଦୁଇ ଥାଳି ଆରାମସେ ଭାତ ଖାଇଯିବେ। ଆଶା କରୁଛି ଆଜିର ତରକାରୀର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଞ୍ଚା କଦଳୀ ଓ ଡାଲିର ତରକାରୀ ତିଆରି କରିବା ପାଇଁ ମୁଁ ଏଠାରେ ମୁଗ ଡାଲିକୁ ୟୁଜ୍ କରିଛି। ତ ମୁଁ ଏଠାରେ 1 କପ୍ ପାଖାପାଖି ମୁଗ ଡାଲିକୁ ନେଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣିକୁ ଦେଇ ମୁଗ ଡାଲିକୁ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ଏହି ରେସିପିକୁ ତିଆରି କରିବା ପାଇଁ ଆପଣମାନେ ମୁଗ ଡାଲିକୁ ରାତିରେ ବତୁରାଇ ନେଇଥିବେ କିମ୍ବା ତରକାରୀ ରୋଷେଇ କରିବାର 5-6 ଘଣ୍ଟା ଆଗରୁ ଡାଲିକୁ ଭଲ ଭାବେ ବତୁରାଇ ନେବେ। 5-6 ଘଣ୍ଟା ପରେ ଦେଖନ୍ତୁ, ମୁଗ ଡାଲି ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଡାଲିକୁ ଆମେ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ମୁଗ ଡାଲିକୁ ଧୋଇ ସାରିଲା ପରେ ଏକ ବ୍ଲେଣ୍ଡିଂ ଜାର୍ରେ ଡାଲିକୁ ଦେଇ ଗ୍ରାଇଣ୍ଡିଂ କରିନେବା। ମନେ ରଖିବେ, ପୁରା ଫାଇନ୍ ପେଷ୍ଟ କରିବେନି, ବାସ୍ ହାଲକା ଟିକେ ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡିଂ କରିନେବେ। ଦେଖନ୍ତୁ, ବିଲକୁଲ ଏହିପରିକା ଗ୍ରାଇଣ୍ଡିଂ କରିବେ। ଡାଲି ଗୁଡ଼ିକ ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ କଞ୍ଚା କଦଳୀକୁ ରେଡ଼ି କରିନେବା। ତ ମୁଁ ଏଠାରେ 2ଟା କଞ୍ଚା କଦଳୀକୁ ନେଇଛି। ଏବେ କଞ୍ଚା କଦଳୀର ଦୁଇ ସାଇଡ଼ର ଡେମ୍ଫ ଗୁଡ଼ିକୁ କାଟି ତାର ଚୋପା ଗୁଡ଼ିକୁ ବାହାର କରିନେବା। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ଆପଣ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। କଞ୍ଚା କଦଳୀର ଚୋପାକୁ ଛଡ଼େଇ ସାରିଲା ପରେ ଏହିପରିକା ଏକ ଗ୍ରେଟର ସାହାଯ୍ୟରେ କଞ୍ଚା କଦଳୀକୁ କରିନେବା। ଏହା ଆରାମସେ କରି ହୋଇଯାଇଥାଏ। ତ ଏହିପରିକା ଭାବରେ ଆମେ କଞ୍ଚା କଦଳୀ ଗୁଡ଼ିକୁ କରିନେବା। କଦଳୀ ଗୁଡ଼ିକୁ କରିସାରିଲା ପରେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ପାଣିକୁ ଦେଇ ଭଲ ଭାବରେ ମକଚି କଦଳୀ ଗୁଡ଼ିକୁ ଧୋଇ ନେବା। ଏହିପରିକା କରିବା ଦ୍ୱାରା କଦଳୀ ଗୁଡ଼ିକ କଳା ପଡ଼ିନଥାଏ। ଏବେ ଆମେ କ'ଣ କରିବା ନା, ଯେଉଁ ମୁଗ ଡାଲିକୁ ଗ୍ରାଇଣ୍ଡିଂ କରିକି ରଖିଥିଲୁ ସେଗୁଡ଼ିକ ଏକ ବାଉଲରେ କାଢ଼ି ନେବା। ତାପରେ ହଳଦୀ ପାଣିରେ ରଖିଥିବା କରା କଦଳୀକୁ ମଧ୍ୟ ହାତରେ ଏହିପରିକା ପୁରା ଚିପୁଡ଼ିକି ମୁଗ ଡାଲି ରଖିଥିବା ବାଉଲରେ ଦେଇଦେବା। ଆଉ ମନେ ରଖିବେ, ପାଣି ଏଥିରେ ବିଲକୁଲ ବି ଆଡ଼୍ କରିବେନି। ସବୁତକ କରା କଦଳୀକୁ ଦେଇସାରିଲା ପରେ ଏଥିରେ 1 ଚାମଚ ଗୋଟା ଜିରାକୁ ଦେବା, 1 ଚାମଚ ହଳଦୀ ପାଉଡ଼ରକୁ ଦେବା ଓ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ପାଣି ଏଥିରେ ବିଲକୁଲ ବି ଆଡ଼୍ କରିବେନି, ବାସ୍ ଏହିପରିକା ହାତରେ ହିଁ ଚକଟିକି ମିକ୍ସ କରିନେବା। ଏହାର କନସିଷ୍ଟେନ୍ସି ଏଇଭଳିଆ ହିଁ ରଖିବେ, ୟାଠୁ ଆଉ ବେଶୀ ପତଳା କରିବେନି। କଦଳୀ ଓ ଡାଲିକୁ ମିକ୍ସ କରିସାରିଲା ପରେ ଆମେ ଏକ ତାୱା ବା ପେନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ସେଥିରେ କିଛି ତେଲକୁ ଦେବା। ତେଲ ଦେଇ ସାରିଲା ପରେ ତାକୁ ତାୱା ବା ପେନ୍ର ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିନେବେ, ଯେଉଁଦ୍ୱାରା କି ପିଠାଟି ତଳରେ ଲାଗି ନଯିବ। ତେଲକୁ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ରଖିଥିବା ମୁଗ ଡାଲି ଓ କଞ୍ଚା କଦଳୀର ବେଟରକୁ ତାୱା ବା ପେନ୍ରେ ଦେଇ ଚାରି ସାଇଡ଼୍ କେୟାରଫୁଲି ଭାବରେ ହାତରେ ସ୍ପ୍ରେଡ଼୍ କରିକି ଏକ ପିଠାର ସେପ୍ ଦେଇଦେବେ। ଦେଖନ୍ତୁ, ବିଲକୁଲ ଏହିପରିକା କରିବେ। ପିଠାଟିକୁ ବେଶୀ ମୋଟା କରିକି ତିଆରି କରିବେନି, ବାସ୍ ଏହିପରିକା ହିଁ ଏତିକି ମୋଟାର ହିଁ ତିଆରି କରିବେ। ବେଶୀ ମୋଟା କରିକି ପିଠାଟିକୁ ତିଆରି କରିଦେଲେ ତାହା ସିଝିବା ପାଇଁ ବେଶୀ ସମୟ ଲାଗିବ। ପିଠାର ସେପ୍ ଦେଇସାରିଲା ପରେ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ପିଠାକୁ କିଛି ସମୟ ଏହିପରିକା ହିଁ କୁକ୍ ହେବା ପାଇଁ ଛାଡ଼ିଦେବା। କିଛି ସମୟ କୁକ୍ ହେଲା ପରେ ପିଠାକୁ ପାତିଆ ସାହାଯ୍ୟରେ ଚାରି ସାଇଡ଼୍ ଏହିପରିକା କରିକି ଆର ପଟକୁ ପାଲଟି କରିନେବା। ଆଉ ଏଇ ସାଇଡ଼୍କୁ ମଧ୍ୟ କିଛି ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। କିଛି ସମୟ ଏହିପରିକା ହିଁ ରଖିବା ପରେ ପୁଣି ଥରେ ପିଠାକୁ ଆର ପଟକୁ ପାଲଟି କରିନେବା। ତ ଦେଖନ୍ତୁ, ପିଠାଟି ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ସିଝି ଯାଇଛି ଆଉ ପିଠାର କଲର୍ଟି ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ପିଠାଟିକୁ କାଢ଼ି ନେବା ଓ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠାଟି ଥଣ୍ଡା ହେବା ଭିତରେ ଚାଲନ୍ତୁ ଏହାର ମସଲାକୁ ପ୍ରିପେୟାର କରିନେବା। ତ ସେଥିପାଇଁ ଏକ କଢ଼େଇରେ କିଛି ରିଫାଇନ୍ ତେଲକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା।
ତେଲ ହାଲକା ଗରମ ହେଇ ଆସିଲେ ସେଥିରେ 2ଟି ପିଆଜକୁ ଏହିପରିକା ଛୋଟ ଛୋଟ କାଟିକି ଦେଇଦେବା ଓ ହାଲକା ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜ ଗୁଡ଼ିକୁ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ପିଆଜ ଗୁଡ଼ିକ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଗୁଡ଼ିକୁ କାଢ଼ିକି ଟିକେ ଥଣ୍ଡା କରିନେବା ଓ ଥଣ୍ଡା ହେଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ପିଠାଟି ବି ଆମର ହାଲକା ଥଣ୍ଡା ହେଇ ଆସିଲାଣି ଓ ହାତରେ ମଧ୍ୟ ଛୁଇଁ ହେଉଛି। ଏବେ ଆମେ ଏହି ପିଠାକୁ ଛୋଟ ଛୋଟ କରିକି ସ୍କୋୟାର ସାଇଜ୍ର କାଟି ନେବା। ଆପଣମାନେ ଏହାକୁ ଯେକୌଣସି ସେପ୍ର ମଧ୍ୟ କାଟିପାରନ୍ତି କିମ୍ବା ବଡ଼ ବଡ଼ ଆକାରର ମଧ୍ୟ କାଟିପାରନ୍ତି। ତ ମୁଁ ଏହାକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏବେ ଚାଲନ୍ତୁ ତରକାରୀ ତିଆରି କରିବା। ତ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି କିଛି ସୋରିଷ ତେଲକୁ ଦେଇଛି। ତେଲ ହାଲକା ଗରମ ହୋଇଗଲେ ସେଥିରେ 1 ଚାମଚ ଗୋଟା ଜିରା, 3-4ଟି ଅଳେଇଚ, 2 ଇଞ୍ଚ ଡାଲଚିନି, 4-5ଟି ଛେଚା ରସୁଣ ଓ 2ଟି ତେଜପତ୍ର ଓ ଗୋଟିଏ ଶୁଖିଲା ଲଙ୍କାକୁ ଦେବା। ଏବେ ହାଲକା ଟିକେ ଏଇସବୁକୁ ଭାଜି ନେବା। ହାଲକା ଟିକେ ଭାଜି ହେଲା ପରେ ଏଥିରେ ଏକ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କଟା ପିଆଜକୁ ଦେବା ଓ ପିଆଜ ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଏଥିରେ ଅଦା ଓ ରସୁଣର ପେଷ୍ଟକୁ ଦେବା। ତାପରେ ଭଲ ଭାବରେ ମସଲା ଗୁଡ଼ିକୁ କଷି ନେବା, ଯେମିତିକି ଅଦା ଓ ରସୁଣର କଞ୍ଚା ସ୍ମେଲଟି ଚାଲିଯିବ। କିଛି ସମୟ ପରେ ଦେଖନ୍ତୁ, ଏହା ଭାଜି ହୋଇ ଆସିଲାଣି। ଏବେ ଆଗରୁ ଭାଜିକି ରଖିଥିବା ପିଆଜର ପେଷ୍ଟକୁ ଦେବା। ଆପଣମାନେ ମଧ୍ୟ କେବେ ପିଆଜକୁ ଭାଜିକି ତାର ପେଷ୍ଟକୁ ୟୁଜ୍ କରନ୍ତୁ, ଦେଖିବେ ତରକାରୀର ଟେଷ୍ଟଟି ଆହୁରି ବଢ଼ିଯିବ। ପିଆଜ ପେଷ୍ଟଟି ରଖିଥିବା ଜାଗାକୁ ଅଳ୍ପ ଟିକେ ପାଣିରେ ଧୋଇକି ତାକୁ ମଧ୍ୟ ଏଥିରେ ଦେଇଦେବା ଓ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରି ହାଲକା ଟିକେ କଷି ନେବା। କିଛି ସମୟ ପରେ ଦେଖନ୍ତୁ, ଏହା ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଏଥିରେ କିଛି ବେଶୀ ଗୁଣ୍ଡ ମସଲାକୁ ଏଡ଼୍ କରିବା, ଯେଉଁଦ୍ୱାରା କି ତରକାରୀର ଟେଷ୍ଟଟି ଆହୁରି ବଢ଼ିଯିବ। ତ ଆମେ ଏଥିରେ 1.5 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଓ 1.5 ଚାମଚ କରି ପାଉଡ଼ରକୁ ଦେବା ବା ଯେକୌଣସି ସବଜି ମସଲାକୁ ଆପଣମାନେ ଦେଇପାରନ୍ତି। ଆପଣମାନେ ଏଥିରେ ଲଙ୍କା ଗୁଣ୍ଡକୁ ମଧ୍ୟ ସ୍ୱାଦ ଅନୁସାରେ ଏଡ଼୍ କରିପାରନ୍ତି। ଏବେ ଅଳ୍ପ ଟିକେ ପାଣିକୁ ଦେଇ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ସବୁ ମସଲାକୁ ମିକ୍ସ କରିସାରିଲା ପରେ ଆମେ ଏଥିରେ ଏକ ବଡ଼ ଟମାଟୋକୁ ଏହିପରିକା ଛୋଟ ଛୋଟ କାଟିକି ଦେବା। 1 ଚାମଚ କସ୍ତୁରୀ ମେଥି ଓ କିଛି ଧନିଆ ପତ୍ରର ଡେମ୍ଫକୁ ଏହିପରିକା ଛୋଟ ଛୋଟ କାଟିକି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଆପଣମାନେ କଟା ଟମାଟୋ ଜାଗାରେ ଟମାଟୋର ପ୍ୟୁରିକୁ ମଧ୍ୟ ୟୁଜ୍ କରିପାରନ୍ତି। ଏବେ ହାଲକା ଟିକେ ପାଣିକୁ ଦେଇ କିଛି ସମୟ କଭର୍ କରିନେବା, ଯେଉଁଦ୍ୱାରା କି ମସଲାଟି ଭଲ ଭାବରେ ଭାଜି ହେବା ସହିତ ଟମାଟୋ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେବା ସହିତ ବିଲାତି ଗୁଡ଼ିକୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ହାଲକା ଟିକେ ଟିକେ ବିଲାତି ଗୁଡ଼ିକୁ ମେସ୍ କରିନେବା, ଯଦ୍ୱାରା କି ମସଲା ସହିତ ଏହା ଆରାମସେ ମିଶିଯିବ। ମେସ୍ କରିସାରିଲା ପରେ ଆମେ ଏଥିରେ କିଛି ସିଝା ଆଳୁକୁ ମିକ୍ସ କରିନେବା। ଆପଣମାନେ ଚାହିଁଲେ ବିନା ଆଳୁରେ ମଧ୍ୟ ତିଆରି କରିପାରନ୍ତି, କିନ୍ତୁ ଆଳୁ ଦେବା ଦ୍ୱାରା ତରକାରୀଟି ଆଉ ଟିକେ ବହଳିଆ ହୋଇଥାଏ। ଏବେ ଆଳୁକୁ ମଧ୍ୟ ମସଲା ସହିତ ମିକ୍ସ କରିନେବା ଆଉ କିଛି ସମୟ ପାଇଁ କଭର୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ଆଳୁ ବି ଆମର ମସଲା ସହିତ କଷି ହୋଇଗଲାଣି। ଏବେ ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣିକୁ ଦେବେ। ତ ମୁଁ ଏଥିରେ ଏକ ବଡ଼ ଗ୍ଲାସ୍ରେ 1 ଗ୍ଲାସ୍ ଗରମ ପାଣିକୁ ଦେଇଛି। ଗରମ ପାଣି ମିଶାଇବା ଦ୍ୱାରା ତରକାରୀଟି ଜଲ୍ଦି ହେବା ସହିତ ଏହାର ଟେଷ୍ଟଟି ଭଲ ଆସିଥାଏ। ଏବେ ସବୁ ଜିନିଷକୁ ଭଲ ଭାବରେ ପାଣି ସହିତ ମିକ୍ସ କରିନେବା। ଆଉ କିଛି ଧନିଆ ପତ୍ରକୁ ଏଥିରେ ମିକ୍ସ କରିନେବା ଆଉ ଭଲ ଭାବରେ କଭର୍ କରି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଗ୍ରେଭିଟି ଆମର ଫୁଟିବା ଷ୍ଟାର୍ଟ ହୋଇଗଲାଣି। ଏବେ ଆମେ କାଟିକି ରଖିଥିବା କଦଳୀ ଓ ଡାଲିର ପିଠାକୁ ଏଥିରେ ଏଡ଼୍ କରିନେବା ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଭଲ ଭାବେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଆମେ ପୁଣି ଥରେ କଭର୍ କରିକି କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଆମର କଦଳୀ ଓ ମୁଗଡାଲିର ତରକାରୀଟି ବିଲକୁଲ ରେଡ଼ି ହୋଇଯାଇଛି।
ଏବେ ଆମେ ଏଥିରେ 1 ଚାମଚ ଗରମ ମସଲାକୁ ଦେବା। ତାପରେ କିଛି କଟା କଞ୍ଚା ଲଙ୍କା ଓ ଧନିଆ ପତ୍ରକୁ ଦେବା। ତାପରେ ସବୁ ଜିନିଷକୁ ହାଲକା ହାଲକା ସେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଯଦି କଞ୍ଚା କଦଳୀର ଭଜା ତରକାରୀ ଖାଇ ଖାଇ ବୋର୍ ହୋଇଗଲେଣି, ତ ଏଇ ରେସିପିଟିକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଲାଗିବ। ତିଆରି କରିସାରିଲା ପରେ କିପରି ଲାଗିଲା ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ନିହାତି ସେୟାର କରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଗରମା ଗରମ ରୁଟି କିମ୍ବା ଭାତ ସହିତ ସର୍ଭ କରନ୍ତୁ। ଆଜି ପାଇଁ ରହିଲି, ଆଉ ଥରେ ଆସିବି ଏକ ନୂଆ ରେସିପି ସହିତ। ଧନ୍ୟବାଦ।